ଆମ ଦେଶରେ ଆମେ ଗାଈକୁ ମାତା ରୂପରେ ପୂଜା କରିଥାଉ, ସେଥିପାଇଁ ତ ଗୋମାତା କୁହାଯାଏ। ଗୋମାତାଙ୍କର ସୁରକ୍ଷା ପାଇଁ ଅନେକ ମାନେ ଯେଉଁ ସଂଗଠନ ରହିଛନ୍ତି, ସେମାନେ କାମ କରନ୍ତି। ଏମିତିକି ଆପଣମାନେ ଦେଖିଛନ୍ତି ଯେ କିଛି ଲୋକ ଘରେ ଗାଈ ପାଳନ କରିଥାନ୍ତି, ନହେଲେ ଆଉ କିଛି ଗୋଶାଳା ରହିଛି ଯେଉଁଠିକି ଗାଈମାନଙ୍କର ସେବା ଯତ୍ନ କରାଯାଏ। ଏମିତିକି ତାଙ୍କର ବିଶେଷ ଧ୍ୟାନ ରଖାଯାଏ। ଖରାଦିନେ ଗାଈମାନଙ୍କୁ ଯେମିତି ବେଶୀ ଗରମ ନ ହେବ, ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା ହୁଏ। ସେମିତି ଶୀତଦିନେ ମଧ୍ୟ ଯେମିତି ତାଙ୍କୁ ଅଧିକ ଥଣ୍ଡା ନ ହେବ ବା ଥଣ୍ଡା ନ ଲାଗିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ତ ଠିକ୍ ଯେମିତି ଗୋଟେ ମଣିଷର ଯତ୍ନ ନିଆଯାଏ, ସେମିତି ଗୋମାତାର ମଧ୍ୟ ଯତ୍ନ ନିଆଯାଏ। ଆଉ ଏସବୁ ଭିତରେ ଯଦି ଗୋମାତାର ଦେହ ଖରାପ ହେଲା, ତାହେଲେ ସେଥିପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ନ୍ତି ବା କେମିତି ତାଙ୍କୁ ଭଲ କରାଯିବ ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଏ। ତେବେ ଏସବୁ ଭିତରେ ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ଧରଣର ଲଡୁ ପ୍ରସ୍ତୁତ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କାହିଁକି ଏ ଲଡୁ ପ୍ରସ୍ତୁତ ହୋଇଛି ଏବଂ ଏହା ଗୋମାତାଙ୍କୁ କ'ଣ ପାଇଁ ଦିଆଯିବ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ରାଜ୍ୟରେ ଲମ୍ପି ଭାଇରସ ଯାହାକି ଆତଙ୍କ ଖେଳାଇ ଦେଇଛି। ଗାଈ ଗୋରୁଙ୍କ କ୍ଷେତ୍ରରେ ଏହା ବିଶେଷ ଭାବରେ ଦେଖିବାକୁ ମିଳୁଛି। ଆଉ ଏହା ଗୋଟିଏ ସଂକ୍ରାମକ ରୋଗ, ଆଉ ଯାହାକୁ ନେଇକି ବିଭିନ୍ନ ରାଜ୍ୟରେ ମଧ୍ୟ ଆଲର୍ଟ କରାଯାଇଛି। ତେବେ ଏଇ ରୋଗକୁ ଦୂରେଇ ଦେବା ପାଇଁ ମଧ୍ୟପ୍ରଦେଶର ଗ୍ୱାଲିୟର ସ୍ଥିତ ଗୋଟିଏ ଲାଲ ଟିପାରା ଗୋଶାଳା ଆଗେଇ ଆସିଛି। ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି। ଏହି ଗୋଶାଳାରେ ଯେତେବେଳେ ଗାଈମାନଙ୍କୁ ମାରାତ୍ମକ ଲମ୍ପି ଜୀବାଣୁରୁ ରକ୍ଷା କରିବା ପାଇଁ ଚିନ୍ତା କଲେ, ସେତେବେଳେ ସେମାନେ ଗୋଟିଏ ଔଷଧୀୟ ଲଡ଼ୁ ପ୍ରସ୍ତୁତ କଲେ, ଆୟୁର୍ବେଦିକ ଲଡ଼ୁ ଯାହାକୁ କୁହାଯାଉଛି। ତେବେ ଏହି ଲଡ଼ୁରେ ଗୁଡ଼, ଜୁଆଣି, ମେଥି, ହଳଦୀ, ଗୋଲମରିଚ, ଗିଲୟ, ବାଜରା, ଲବଙ୍ଗ ଏସବୁକୁ ବ୍ୟବହାର କରି ଯାହାକି ପ୍ରତିଦିନ ସେମାନେ 2 କ୍ୱିଣ୍ଟାଲ ଲଡ଼ୁ ପ୍ରସ୍ତୁତ କରୁଛନ୍ତି। ଆଉ ଏହି ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ଦିନ 25 କେଜି ବାଜରା ଆଉ 40 କେଜି ଗୁଡ଼ ଆଉ ଅନ୍ୟାନ୍ୟ ସାମଗ୍ରୀକୁ ମିଶ୍ରଣ କରାଯାଉଛି। ତେବେ 15ଟି କମିଟିରେ ଏଇଭଳି ଯାହାକି ଲଡ଼ୁକୁ ପ୍ରସ୍ତୁତ କରାଯାଉଛି। 15ଟି କମିଟିରେ 200ରୁ ଅଧିକ କର୍ମୀମାନେ ରହିଛନ୍ତି। ଏହି ଲଡ଼ୁକୁ ସେମାନେ ଯାହାକି ବିଭିନ୍ନ ସ୍ଥାନରେ ନେଇ ବାଣ୍ଟୁଛନ୍ତି, ଯେଉଁଠି ଗୋଶାଳା ରହିଛି ବା ଯେଉଁମାନେ ଅଧିକ ଗାଈ ପାଳନ କରୁଛନ୍ତି, ସେମାନଙ୍କୁ ନେଇକି ଦିଆଯାଉଛି ଆଉ ସେମାନେ ନିଜ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ତେବେ ଏହି ଲଡୁକୁ ଖାଇବା ଦ୍ୱାରା ଗାଈମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତ ଆୟୁର୍ବେଦୀୟ ଜିନିଷକୁ ନେଇକି ଔଷଧୀୟ ଲଡୁକୁ ପ୍ରସ୍ତୁତ କରୁଛନ୍ତି ଏ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଏହାପରେ ସେମାନେ ବିଭିନ୍ନ ମନ୍ଦିରକୁ ନେଉଛନ୍ତି ଆଉ ସେ ମନ୍ଦିର କମିଟି ମାଧ୍ୟମରେ ବିଭିନ୍ନ ଗାଁରେ ନେଇକି ସେମାନେ ବାଣ୍ଟୁଛନ୍ତି, ଯାହାଦ୍ୱାରା କି ଏହି ଭୟାନକ ଭାଇରସରୁ ଗୋମାତାଙ୍କୁ ମୁକ୍ତି ମିଳିପାରିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।